କରିବି ଭାବୁଛୁ? ଏଇଟା ଫ୍ରିଜ୍ ରଖିଦେନେ।
କୋଉଟା?
ଟିକେ ବି ନାହିଁ।
ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ। ଏଇଟା ହେଉଛି ଜଙ୍ଗଲରେ ମିଳେ ଗିଲିରି ଫୁଲ। ୟାର ରେସିପି ମୁଁ ଆପଣମାନଙ୍କୁ କହିବି, ବହୁତ ଟେଷ୍ଟି ଲାଗେ। ଏସବୁ ୟୁନିକ୍ ଜିନିଷ, ଏସବୁ ଆମ କେଉଁଝରରେ ମିଳେ। ଏଇ ଦେଖ, କେଉଁଝର ବଡ଼ି କିଏ ଆଣିଛି ଏଇ ଗିଲିରି ଫୁଲ। କାଲି ମୁଁ ଆପଣମାନଙ୍କୁ ୟାର ରେସିପି ବନେଇକି ଦେଖେଇବି ଆଉ କେତେ ଟେଷ୍ଟି ଲାଗେ। କୁହନ୍ତୁନି କୁହନ୍ତୁନି, ମୁଁ ତାକୁ ପୁରା କେତେ ଦିନରୁ କହିଲିଣି ନା, ମାସେ ତଳୁ କହିଛି।
କ'ଣ?
କ'ଣ ବଛାଯାଏ କୁହ?
ସେ ଡାଙ୍ଗ ଗୁଡ଼ା ବଛା ହେଉଛି।
ଡାଙ୍ଗ।
ଏଇ ଯୋଉ କାଠି ଫାଟି ଥିବ, ସେଇଟା ବାଛି ଦିଅ। ଦେଖିଥିଲ ଏ ଫୁଲଟା?
ମୁଁ ଫୁଲଟା ଦେଖିନଥିଲି।
ଏଇ ନାଇଁ।
ଆମେ କେଉଁଝରିଆ ଛୁଆ, ମୁଁ ଦେଖିଛି ଯେ ମନେ ପଡୁନି କି କ'ଣ।
ଏଇଟା ଖାଲି ସେପଟେ ମିଳେ, କେଉଁଝର ପଟେ ମିଳେ ଆଉ ସମ୍ବଲପୁର ୱେଷ୍ଟର୍ଣ୍ଣ ସାଇଡ଼୍ରେ ମିଳେ। ଜଙ୍ଗଲ ଜାଗାରେ ମିଳେ।
ଆଉ ଜଙ୍ଗଲ କଣ ନାହିଁ?
ଆଉ ସବୁଆଡ଼େ ମିଳେନି। କେଉଁ ଜଙ୍ଗଲରେ କ'ଣ ମିଳେ? ଆମର ସବୁଆଡ଼େ ଆମ ପଟେ।
ଏଇଟା ବି ମୁହଁରେ ଲଗାନ୍ତି ନା? ନାଇଁ, ଥାଉ, ଲଗେଇବିନି। ଏତେ ସବୁଆଡ଼େ ଇଚ୍ଛା ହଉଛି।
ତାପରେ ଆଉ କ'ଣ ମିଳେ କହିଲ? କେତେ ପ୍ରକାର ଭେରାଇଟି ଛତୁ ମିଳେ ନା କହ ଆମର?
ଆମର ସେଠି ବହୁତ ଛତୁ, ହଁ।
ତମେ ଖାଇଥିବ ସେମିତି ଛତୁ ଜୀବନରେ?
ଏମିତି କଣ? ତୁ ଯୋଉ ରୁଟକା ଛତୁ ଖୁଆଇଲୁ ନା ଭାଇଙ୍କୁ?
ହଁ, କହିଛି।
ସେ ଖାଇଛ ଭାଇ ଆଗରୁ ରୁଟକା ଛତୁ?
କ'ଣ ନାଇଁ, ଖାଇଥିଲ ପରା କହିଲ। କହିଲନି, କିଏ ଗୋଟେ କନ୍ଧମାଳରୁ ଆଣିଥିଲା? ହୁଁ।
ତା ନାଁ ଅଲଗା ଥିଲା।
ତା ନାଁ କ'ଣ ଥିଲା? ସେଇ ଏତିକି ଛୋଟିଆ ଛୋଟିଆ ଛତୁ ତ। ୟାକୁ ଏବେ ବଛା ସରିଲା ପରେ ତାକୁ ହବ ତରକାରୀ। ତରକାରୀ ନାହିଁ।
ଏବେ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ବଏଲ୍ କରିଦେବା। ତାପରେ ତାକୁ ରୋଷେଇ କରିବା। ଅଳ୍ପ ପାଣି ଦେଇଛି। ଏବେ ଫୁଲଟାର କଲର୍ ଅଛି ପର୍ପଲ୍ କଲର୍, କିନ୍ତୁ ରୋଷେଇ କରିଦେଇ ସାରିଲା ପରେ ସିଏ ଆଉ ଗୋଟେ କଲର୍ ଅଲଗା ହେଇଯାଏ। କିନ୍ତୁ କଞ୍ଚା ବେଳେ ସିଏ ଗୋଟେ ବଢ଼ିଆ ଦେଖାଯାଏ, ତା କଲର୍ଟା ଆଟ୍ରାକ୍ଟିଭ୍ ଲାଗେ ଦେଖିଲେ।
ତାର ଏକ୍ଜାମ୍ ଅଛି ତ ଯାଇଛି।
ତାକୁ ଆମେ ଘୋଡ଼େଇ ଦେବା ଏବେ କିଛି ସମୟ ପାଇଁ, ତାପରେ ସିଝିଯିବ। ଏବେ ମୁଁ କଢ଼େଇରେ ତେଲ ପକାଇଦେଲି, ଶୁଖିଲା ଲଙ୍କା ଆଉ ଜିରା ପକାଇ ଦେଇଛି। ତାପରେ ସେଥିରେ ଟିକେ କାଟିକି ପିଆଜ ପକାଇ ଦେଇଛି। ପିଆଜ ହେଇସାରିଲା ପରେ ଦେଖନ୍ତୁ, ଏଠି ଆମର ସିଝିଗଲାଣି ଏଇଟା। ତାପରେ ଏଠି ଟିକେ ଟମାଟୋ, ତାକୁ ଭଲ ଭାବେ ଭାଜିଦେବା। ଆଉ ବାଇଗଣ କାଟିକି ରଖିଥିଲି, ତାକୁ ବି ଆଡ଼୍ କରିଛି। ବାଇଗଣ, ଟମାଟୋ, ବଡ଼ି ପଡ଼ିବ, ଆଉ କିଛି ପଡ଼ିବନି। ଆଳୁ ଯଦି ଚାହିଁବେ ଛୋଟ ଛୋଟ କରିକି ଟିକେ ପକାଇବେ, ନାଇଁ ଆଳୁ ନ ପକାଇଲେ ଭଲ ଲାଗିବ। ତାପରେ ସେ ଫୁଲକୁ ଆଣିକି ଏବେ ଏଠି ପକାଇଦେବା, ମିକ୍ସ କରିବା। ଯଦି ପାଣି ଥିବ ସେ ଫୁଲକୁ ସିଝେଇଲା ବେଳେ, ତାହେଲେ ପାଣିଟାକୁ ବାହାର କରିଦେବେ, ଖାଲି ଫୁଲଟା ହିଁ ଏଠି ଦେଇଦେବେ। ଆଉ ଏଠି ମୁଁ ମସଲା ବି ରେଡ଼ି କରିଦେଇଛି। ମସଲା ପାଇଁ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଭାଜି ହେଇସାରିଲା ପରେ ତେବେ ମସଲା ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣଟା ତ ନିହାତି ଦରକାର, ନହେଲେ ଟେଷ୍ଟ ହିଁ ଲାଗିବନି। ତାପରେ ରଖିଥିବା ମସଲା ପକାଇଦେବା ଆଉ ହଳଦୀ।
ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଡ଼୍ କରିଦେବା।
ଲୁଣ, ହଳଦୀ ସବୁ ମସଲା ଆମେ ପକେଇଦେବା।
ଲେଟ୍ ହେଇଗଲାଣି ବହୁତ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ବନେଇ ଦେଉଛି। ଆଉ ଏଇ ଜିନିଷଟା ଖାଇବା ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲି, ସେଥିପାଇଁ ସକାଳୁ ଉଠିକି ଆକୁ ଆଗେ ରୋଷେଇ କରୁଛି। ଗୋଟେ ନୂଆ ଜିନିଷଟା ଦେଖେଇଲି ନା ଆପଣମାନଙ୍କୁ।
ଆକ୍ଚୁଆଲି ଫୁଲଟା ସିଝିଲା ପରେ ସେ
ଏଇଭଳିଆ ନୂଆ ନୂଆ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ ଆଗକୁ। ଆଉ ଚ୍ୟାନେଲକୁ ମୋର ଲାଇକ୍ କରୁଥିବେ, ସେୟାର କରୁଥିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ନୂଆ ନୂଆ ଭିଡ଼ିଓ ଦେଖିବେ, ନୂଆ ନୂଆ ରେସିପି ଦେଖିବେ, ନୂଆ ନୂଆ ଜାଗା ସବୁ ଦେଖିବି ଆପଣମାନଙ୍କୁ। ତାପରେ ମସଲା ଦେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ସେ ଭଲ ଭାବରେ ସିଝିଯିବ, ଯେତିକି ଆମେ ବାଇଗଣ ଟମାଟୋ ଦେଇଥିଲେ। ତାପରେ ରେଡ଼ି ହେଇଯିବ ଆମର, କ'ଣ କହିଲେ, ଗିଲିରି ଫୁଲର ଏହି ରେସିପି ଆମର ରେଡ଼ି ହେଇଯିବ। ତାପରେ ଆମେ ତାକୁ ଖାଇବା। ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ଯାହା ସହିତ ଖାଇଲେ ବି ସେ ବହୁତ ଟେଷ୍ଟି ଲାଗିବ। ସଜନା ଫୁଲ ଯେମିତି ଟେଷ୍ଟ ଲାଗେ, ସେଇ ଟାଇପ୍ର ତା'ର ଟେଷ୍ଟ ହିଁ ରହେ।
ଥିଲା ଭଳିଆ ଲାଗିଲା। ତାପରେ ଟିକେ ଲଙ୍କା ପାଉଡ଼ର। ଏଇ ଜିନିଷଟା ସବୁ ଜାଗାରେ ମିଳେନି, କିଛି କିଛି ଜାଗାରେ ମିଳେ, ଏଠି ମିଳେନି। ଜଙ୍ଗଲ ଯେଉଁଠି ଜଙ୍ଗଲ ଫଙ୍ଗଲ ଥାଏ ସେଇଠି ଥାଏ। ଗୋଟେ ନୂଆ ରେସିପି। ତାପରେ ଆକୁ ଆମେ ଘୋଡ଼େଇ ଦେବା। ତାପରେ ଲାଷ୍ଟ ଆମେ ବଡ଼ି ପକାଇଦେବା ଟିକେ, ଆଉ କିଛି ଦରକାର ନାହିଁ, ସେତିକି। ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। କଞ୍ଚା ବେଳେ ଆମର ଗୋଟେ କଲର୍ ଥାଏ, ପର୍ପଲ୍ କଲର୍, ହେଇସାରିଲା ପରେ ସେ ଅଲଗା ଗୋଟେ କଲର୍ ହେଇଯିବ। ଆଉ ଘୋଡ଼େଇବାନି ତାକୁ ଏବେ। ଦେଖାଉଛି ଆପଣଙ୍କ ପାଖରେ, ଦେଖ ଦେଖ ଦେଖନ୍ତୁ। ଦେଖନ୍ତୁ, ଏ ପାଣି ମରିଗଲାଣି, ଆମର ସିଝିଗଲାଣି ପୁରା। ଏଇଟା ଆକ୍ଚୁଆଲି ତରକାରୀ ହୁଏନି କି ଭଜା ହୁଏନି, ଏମିତି ମସଲା ଦେଇକି, ସୋରିଷ ମସଲା ଦେଇକି ଏଇ ଟାଇପ୍ର ହିଁ ରୁହେ। ପାଣି ପାଣି କଲେ ଭଲ ଲାଗିବନି। ତାପରେ ଏଥିରେ ଆମେ ଗୋଟେ ବଡ଼ି ଦେଇଦେବା। ଏଇଟା ଆକ୍ଚୁଆଲି ୟାର ଟେଷ୍ଟ କହିବାକୁ ଗଲେ ସଜନା ଫୁଲ ଯେଉଁ ଖାଇଥିବେ, ସଜନା ଫୁଲ ଯେମିତି ଲାଗେ, ୟାର ଟେଷ୍ଟ ବି ସେଇ ଟାଇପ୍। ରେଡ଼ି ଏବେ ଆମର ହେଇଗଲା ଗିଲିରି ଫୁଲ।